Hey, hello everyone, and welcome back to Commerce Aptitude. So friends, plus 2, plus 3 commerce and other commerce videos ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ କମର୍ସ ଆପ୍ଟିଟ୍ୟୁଡ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ତୁମେ ଓଡ଼ିଆ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜେସ୍ରେ ଭିଡ଼ିଓସ୍ ପାଇପାରିବ। ତ ରିସେଣ୍ଟଲି ଜୁନ୍ 1, 2020ରୁ ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଭିଡ଼ିଓସ୍ ପ୍ରୋଭାଇଡ଼ କରୁଛୁ, and very soon we will provide the videos of BCom classes also in both in Hindi and English languages. So please kindly inform to all that please join these virtual classes only on the YouTube channel Commerce Aptitude, okay? So ଯେମିତିକି ଆମେ ପଢ଼ୁଥିଲେ ବିଜନେସ୍ ଷ୍ଟଡ଼ିଜ୍ ମ୍ୟାନେଜମେଣ୍ଟ, ତ ଆଜି ହେଉଛି କ୍ଲାସ୍ ନମ୍ବର 5, ଯେଉଁଠି ଆମେ ପଢ଼ିବା levels of management, okay? So let's begin. ଦେଖ, ଲେଭେଲ୍ସ ଅଫ୍ ମ୍ୟାନେଜମେଣ୍ଟ ବୁଝେଇବା ପୂର୍ବରୁ ମୁଁ ଗୋଟେ ସିମ୍ପଲ୍ ଜିନିଷ ବୁଝାଉଛି। ଆମ ଦେଶ ଭିତରେ ଯେକୌଣସି କାର୍ଯ୍ୟ ହେଉଛି, ସେଇଟା ତିନୋଟି ସ୍ତର ବା ତିନୋଟି ଲେବୁଲ୍ ଥ୍ରୁରେ ହେଉଛି: national level, state level, district level. National ଲେବୁଲ୍ର କ୍ଷମତା କାହା ପାଖରେ ଅଛି ନା ରାଷ୍ଟ୍ରପତି ବା ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି or Prime Minister, President or Prime Minister. State ଲେବୁଲ୍ର କ୍ଷମତା କାହା ପାଖରେ ଅଛି? Chief Minister and Governor. District ଲେବୁଲ୍ର କ୍ଷମତା କାହା ପାଖରେ ଅଛି ନା ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର। ତ ଯେକୌଣସି ଜିନିଷ ଗୋଟେ ପ୍ଲାନ୍ କିମ୍ବା ପଲିସି ଫର୍ମୁଲେଟ୍ କରାହୁଏ, ସେଟା ଡିସାଇଡ଼୍ କରାହୁଏ ନ୍ୟାସନାଲ୍ ଲେବୁଲ୍ରେ। ଦେନ୍ ନ୍ୟାସନାଲ୍ ଲେବୁଲ୍ରେ ଡିସାଇଡ଼୍ କାହା ଦ୍ୱାରା ନା ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା କରାହୁଏ। ଏହା ବ୍ୟତୀତ ଅଛନ୍ତି ଲୋକସଭା ମେମ୍ବର ଅଛନ୍ତି, ବଟ୍ ଜେନେରାଲି ବୁଝ ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା କରାହୁଏ। ଦେନ୍ ସେମାନେ କ'ଣ କରନ୍ତି ନା ସିଏମ୍ ଆଣ୍ଡ ଗଭର୍ଣ୍ଣରମାନଙ୍କୁ, ପ୍ରତ୍ୟେକଟି ଷ୍ଟେଟ୍ର ସିଏମ୍ ଆଣ୍ଡ ଗଭର୍ଣ୍ଣରମାନଙ୍କୁ ଫରୱାର୍ଡ଼ କରିଦିଅନ୍ତି। ଆଣ୍ଡ ସିଏମ୍ ଆଣ୍ଡ ଗଭର୍ଣ୍ଣର କ'ଣ କରନ୍ତି ନା ତାଙ୍କର ରେସ୍ପେକ୍ଟିଭ୍ ଷ୍ଟେଟ୍ର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଲା, ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଫରୱାର୍ଡ଼ କରିଦିଅନ୍ତି ଇନଫର୍ମେସନ୍ ଏବଂ କାର୍ଯ୍ୟଟି ହୋଇଥାଏ। ତ ଏଠି ଯେମିତି କିଛି ଲେବୁଲ୍ ବା କିଛି ସ୍ତର ଦେଇକି ଗୋଟେ କାର୍ଯ୍ୟ ହୋଇଥାଏ, ତ ଅର୍ଗାନାଇଜେସନ୍ ଭିତରେ ବି ସେମିତି କିଛି ଗୋଟେ ସ୍ତର ଅଛି, ହେଲା। ଦେଖ, ଆମେ ଜାଣିଛେ management is a group activity, ଅର୍ଥାତ୍ ଅର୍ଗାନାଇଜେସନ୍ ଭିତରେ ଯେକୌଣସି କାର୍ଯ୍ୟ ହେଉଛି ତ ବହୁତ ଲୋକ ମିଶିକି କରୁଛନ୍ତି। କେଉଁ ଗୋଟେ ଲୋକ ତ ଅର୍ଗାନାଇଜେସନ୍ର ଗୋଲ୍କୁ ଆଚିଭ୍ କରିଦେବ ନାହିଁ, ତେଣୁ ବହୁତ ଲୋକ ମିଶିଲେ ହିଁ କାର୍ଯ୍ୟଟି ସମ୍ଭବ ହେଲା। ତେଣୁ ସେଇ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ କ'ଣ କରାହେଇଛି? ତାଙ୍କର ଦାୟିତ୍ୱ ଏବଂ କ୍ଷମତା, ରେସ୍ପନ୍ସିବିଲିଟି ଏବଂ ଅଥରିଟି ଅନୁସାରେ କିଛି ଲେବୁଲ୍ ବା କିଛି ସ୍ତରରେ ଡିଭାଇଡ଼ କରାହେଇଛି, ଓକେ। ତେଣୁ ପ୍ରତ୍ୟେକଟି ସ୍ତରର କାମ ମଧ୍ୟ ଅଲଗା ଅଲଗା। ଏଇଟା କରିବାର ରିଜନ୍ ଏଇଆ ଯେ ଲୋକମାନଙ୍କୁ ଯଦି ତାଙ୍କର କ୍ଷମତା ଏବଂ ତାଙ୍କର ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି ଅନୁସାରେ ଯଦି ଡିଫରେଣ୍ଟ ପାର୍ଟରେ ଆମେ ଡିଭାଇଡ଼ କରିଦେଉଛେ, ଦେନ୍ ଅର୍ଗାନାଇଜେସନର ଯେଉଁ କାର୍ଯ୍ୟ ଅଛି ସେଇଟା ଇଜିଲି ହେଇଯିବ, ଗୋଲ୍ ବି ଇଜିଲି ଆଚିଭ୍ ହେଇପାରିବ ଏବଂ ଗୋଟେ ଅର୍ଗାନାଇଜେସନ୍ ସ୍ମୁଥଲି ରନିଂ କରିପାରିବ, ଓକେ। ଆଚ୍ଛା, ତ ବର୍ତ୍ତମାନ ଦେଖିବା ଯେ କେଉଁ କେଉଁ ଲୋକ ଜେନେରାଲି ଗୋଟେ ଅର୍ଗାନାଇଜେସନ୍ ଭିତରେ କାମ କରନ୍ତି। ସେୟାର ହୋଲ୍ଡର ହେଲେ board of director, chairman, managing or executive director, general manager, departmental manager, deputy manager, supervisor and foreman. Worker ମାନେ ବି ମଧ୍ୟ କାମ କରନ୍ତି, ବଟ୍ ୱାର୍କର ମାନେ ଲେବୁଲ୍ ଅଫ୍ ମ୍ୟାନେଜମେଣ୍ଟର ଯେଉଁ ସ୍ତର ଅଛି ସେଗୁଡ଼ିକରେ ଆସିବେ ନାହିଁ। ଏବେ ଦେଖିବା କେଉଁ ଲୋକମାନେ କେଉଁ ସ୍ତରରେ ଆସୁଛନ୍ତି। ଆଣ୍ଡ ତମେ ଫ୍ରେଣ୍ଡସ୍ ଏତେ ମୁଣ୍ଡ ଖଟାଉନି ଯେ ଚେୟାରମ୍ୟାନ୍ କ'ଣ, ଜେନେରାଲ ମ୍ୟାନେଜର କ'ଣ, ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କ'ଣ। ଜଷ୍ଟ ନଲେଜ ପାଇଁ ଜାଣ ଯେ ଏଇଗୁଡ଼ା ଲୋକ ସବୁ କାମ କରନ୍ତି। ତ କିଛି ବୁକ୍ସରେ ପାଇବ ଯେ ବ୍ରଡଲି ମ୍ୟାନେଜମେଣ୍ଟକୁ ଦୁଇଟି କ୍ୟାଟାଗୋରୀ ଡିଭାଇଡ଼ କରାଯାଇଛି ବା ଦୁଇଟି ଲେବୁଲରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ, ଗୋଟେ ହେଉଛି ଅପରେଟିଭ୍ ମ୍ୟାନେଜମେଣ୍ଟ। ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟର କାମ କ'ଣ ନା ଅର୍ଗାନାଇଜେସନର ଅବଜେକ୍ଟିଭ୍ କ'ଣ ରହିବା ଦରକାର, ସେ ଅବଜେକ୍ଟିଭକୁ କେମିତି ଆଚିଭ୍ କରାଯାଇପାରିବ, ସେଥିପାଇଁ ପ୍ଲାନ୍, ପଲିସି ସବୁ ଫର୍ମୁଲେସନ୍, ଏସବୁ କାର୍ଯ୍ୟ କେଉଁଠି କରାହୁଏ ନା ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟରେ। ସେଥିପାଇଁ ଏମାନେ କ'ଣ କରନ୍ତି ନା ଥିଙ୍କିଂ ଫଙ୍କସନ୍, କେବଳ ଡିସାଇଡ଼୍ କରନ୍ତି ବା ପ୍ଲାନ୍ ପଲିସିସ୍ ତିଆରି କରନ୍ତି। ବଟ୍ ଏମାନେ ଯେଉଁ ପ୍ଲାନ୍ ପଲିସିସ୍ ତିଆରି କରନ୍ତି, ଏମାନେ ଯେଉଁ ଅବଜେକ୍ଟିଭ୍ ସେଟ୍ କରନ୍ତି, ସେଇଟା ଆକ୍ଚୁଆଲି ଅପରେଟିଭ୍ ମ୍ୟାନେଜମେଣ୍ଟ ଲେବୁଲରେ ବା ଅପରେଟିଭ୍ ଲେବୁଲରେ ଏଇଟା କମ୍ପ୍ଲିଟ୍ କରାଯାଇଥାଏ ବା କାର୍ଯ୍ୟକାରୀ ହେଇଥାଏ। ତେଣୁ ଆକ୍ଚୁଆଲି କାର୍ଯ୍ୟ କେଉଁଠି ହେଇଥାଏ ନା ଅପରେଟିଭ୍ ମ୍ୟାନେଜମେଣ୍ଟରେ। ଏଇଟା ଥିଲା ବ୍ରଡ୍ ଅନୁସାରେ, ମାନେ ବ୍ରଡଲି ଏଇଟାକୁ ଦୁଇଟା ଭାଗରେ କ୍ୟାଟେଗୋରୀ କରାହେଇଛି। ବଟ୍ ଯଦି ଆମେ କଥା ହେବା ଫ୍ରେଣ୍ଡସ୍, ଅଥରିଟି ଏବଂ ରେସ୍ପନ୍ସିବିଲିଟି ଅନୁସାରେ ଅର୍ଗାନାଇଜେସନକୁ ତିନୋଟି ସ୍ତରରେ ଡିଭାଇଡ଼ କରାହେଇଛି। ସେଇଟା ହେଉଛି କ'ଣ? ଟପ୍ ଲେବୁଲ୍, ମିଡ଼ିଲ୍ ଲେବୁଲ୍ ଏବଂ ଲୋୟର ଲେବୁଲ୍, ହେଲା। ଅଥରିଟିଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଅଥରିଟିଟା ସବୁବେଳେ ଟପ୍ ଲେବୁଲରୁ ଲୋୟର ଲେବୁଲକୁ ଆସେ ଏବଂ ରେସ୍ପନ୍ସିବିଲିଟିଟା ଲୋୟର ଲେବୁଲରୁ ଟପ୍ ଲେବୁଲକୁ ଆସେ। ଏଇଟା କେମିତି ଆସେ, ଗୋଟେ ଏକ୍ଜାମ୍ପଲ୍ ସହିତ ମୁଁ ତୁମକୁ ଗୋଟେ ନେକ୍ସଟ ଭିଡ଼ିଓରେ ବୁଝେଇବି, ଓକେ। ତ ଉପରେ ଗୋଟେ I ବଟନ୍ଟି ଶୋ କରୁଛି। ଯଦି ସେଠି ଲିଙ୍କ୍ ଶୋ କରୁଛି, ଦେନ୍ ଜାଣିବ ଭିଡ଼ିଓଟି ଆସିଯାଇଛି। ଅଦରୱାଇଜ୍ ଭିଡ଼ିଓ ଆସିବା ଯାଏଁ ଟିକେ ଅପେକ୍ଷା କର। ତ ଯେକୌଣସି ଆମେ ଯେଉଁ ଏବେ ଦେଖିଲେ ଏଠି ଯେ ଏଇ ଏତେକ ଲୋକ ସବୁ ଅର୍ଗାନାଇଜେସନ୍ ଭିତରେ କାମ କରନ୍ତି, ଏ ପ୍ରତ୍ୟେକଟି ଲୋକ ଏଇ ତିନୋଟି ଲେବୁଲରେ ହିଁ ଆସିବେ, ହେଲା। ତ ଦେଖିବା କିଏ କିଏ କେଉଁ କେଉଁ ଲେବୁଲରେ ଆସନ୍ତି। ତ ଆକୁ ଏଇ ଯେଉଁ ପିକ୍ଚରଟି ଶୋ କରୁଛି, ଆକୁ ତୁମେ ତୁମ ଖାତାରେ ଟିକେ ନୋଟ୍ କରିକି ରଖିଦିଅ, ହେଲା। ତୁମର ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ସେଇଭଳି ଲୋକ ଆସିବେ ଯେଉଁମାନଙ୍କର ପୋଜିସନ୍ ଅଧିକା, ଯେଉଁମାନଙ୍କର ଅଥରିଟି ଅଧିକା ହେଲା, ଯେଉଁମାନଙ୍କର କ୍ଷମତା ଅଧିକା, ସେମାନେ ଆସିବେ। ଯେମିତିକି ବୋର୍ଡ଼ ଅଫ୍ ଡିରେକ୍ଟର, ଚେୟାରମ୍ୟାନ୍ ହେଲେ, chief executive officer, chief financial officer, president, vice president, ଏମାନେ ସବୁ ଟପ୍ ଲେବୁଲ୍ରେ ଆସିଲେ। ତ ଅର୍ଗାନାଇଜେସନ୍ର ଟପ୍ ଏମାନେ ହେଲା। ମିଡ଼ିଲ୍ ଲେବୁଲ୍ରେ କେଉଁମାନେ ଆସିବେ ନା ଗୋଟେ ଅର୍ଗାନାଇଜେସନ୍ ଭିତରେ ଫ୍ରେଣ୍ଡସ୍ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, like purchase department, sales department, finance department, okay. ତ ଏମିତି ଡିପାର୍ଟମେଣ୍ଟ ଅଛି। ତ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ ହେଡ଼୍ ରହିଲେ, ତାଙ୍କୁ ଆମେ ଡିପାର୍ଟମେଣ୍ଟାଲ ହେଡ଼୍ ବୋଲି କହୁ ବା ଲାଇନ୍ ମ୍ୟାନେଜର ବୋଲି କହୁ। ସେମାନେ ସବୁ ଆସିବେ କେଉଁଠି ନା ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ। ଏବଂ ଅର୍ଗାନାଇଜେସନ୍ ଭିତରେ ଯେତକ ସୁପରଭାଇଜର, ସୁପରିଟେଣ୍ଡେଣ୍ଟ, ଫୋରମ୍ୟାନ୍ ଏମାନେ ରହିଲେ, ଏମାନେ ସବୁ ଆସିବେ ସୁପରଭାଇଜର ଲେବୁଲ୍ରେ, ଓକେ। ତ ପ୍ରତ୍ୟେକ ଲୋକଙ୍କର କ୍ଷମତା ଆଉ ତାଙ୍କର ଦାୟିତ୍ୱ ଅନୁସାରେ ଏମାନଙ୍କୁ ଏହି ସ୍ତରରେ ଡିଭାଇଡ଼ କରାହେଇଛି। ତ ଜେନେରାଲି ଏହି ସ୍ତରରେ କାମ କ'ଣ ହୁଏ ନା ଅର୍ଗାନାଇଜେସନ୍ ଭିତରେ ଯାହା କାମ ହେବ, ତାର plan policy top level management କରନ୍ତି ଏବଂ କାର୍ଯ୍ୟଟିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟକୁ ଫରୱାର୍ଡ଼ କରିଦିଅନ୍ତି। ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ ତାଙ୍କର ରେସ୍ପେକ୍ଟିଭ୍ ସୁପରଭାଇଜର ବା ସୁପରିଟେଣ୍ଡେଣ୍ଟକୁ ବା ଆମେ କହିପାରିବା ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟକୁ ଏଟାକୁ ଫରୱାର୍ଡ଼ କରିଦିଅନ୍ତି। ଏବଂ ଅର୍ଗାନାଇଜେସନ୍ ଯେଉଁ ୱାର୍କର ମାନେ ରହିଲେ, ସେମାନେ ଏହି ସୁପରଭାଇଜର ବା ଲୋୟର ଲେବୁଲ୍ ମ୍ୟାନେଜରଙ୍କ ଅଣ୍ଡରରେ ରହି କାମ କରିବେ। ତେଣୁ ଦୁଇଟା ଜିନିଷ, ପ୍ଲାନ୍ ପଲିସି କେଉଁମାନେ କରନ୍ତି ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ। ଡିସିସନ୍ ନେବାର କ୍ଷମତା କାହା ପାଖେ ଅଛି ନା top level management. But actual କାର୍ଯ୍ୟଟି କେଉଁ ଲେବୁଲ୍ରେ ହେଉଛି ନା ସୁପରଭାଇଜରୀ ଲେବୁଲ୍ ବା ଲୋୟର ଲେବୁଲ୍ରେ ଆକ୍ଚୁଆଲି କାର୍ଯ୍ୟଟି ହେଉଛି। ଯେଉଁ ପ୍ଲାନ୍ ପଲିସି ଟପ୍ ଲେବୁଲ୍ରେ ଡିସାଇଡ଼୍ କରାହୁଏ, ସେଇ ପ୍ଲାନ୍ ପଲିସି ଲୋୟର ଲେବୁଲ୍ରେ ଏକ୍ଜିକ୍ୟୁଟ୍ କରାହୁଏ ବା ଇମ୍ପ୍ଲିମେଣ୍ଟ କରାହୁଏ, ହେଲା। ଆଚ୍ଛା, ସୋ ଫ୍ରେଣ୍ଡସ୍, ଏଇ ଚିତ୍ରଟିକୁ କରିଦେବ, ଏକ୍ଜାମ୍ ପାଇଁ ମଧ୍ୟ ସେଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏବେ ଆମେ ଦେଖିବା ଟପ୍ ଲେବୁଲ୍ କ'ଣ ଏବଂ ତାଙ୍କର ଫଙ୍କସନ୍ କ'ଣ, ଠିକ୍ ଅଛି। ଦେଖ, ଟପ୍ ଲେବୁଲ୍ରେ ମୁଁ ଯେମିତି କହିଲି, ଯାହାର ଅଥରିଟି ଅଧିକା ଅଛି, ସେମାନେ ସବୁ ଟପ୍ ଲେବୁଲ୍ରେ ଆସିବେ। ଯେମିତିକି ତୁମର ବୋର୍ଡ଼ ଅଫ୍ ଡିରେକ୍ଟର, ଚେୟାରମ୍ୟାନ୍ ହେଇଗଲେ, ମ୍ୟାନେଜିଂ ଡିରେକ୍ଟର ହେଇଗଲେ, ସିଇଓ ହେଇଗଲେ ବା ସିଏଫ୍ଓ ହେଇଗଲେ, ଏମାନେ ସବୁ ଆସିବେ କେଉଁଠି ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟରେ। ତ ୟାଙ୍କର ଫଙ୍କସନ୍ କ'ଣ? ଫଙ୍କସନ୍ଟି ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ, ଲେଖିବାଟା ଇମ୍ପୋର୍ଟାଣ୍ଟ, ଓକେ। ବିନା ଫଙ୍କସନ୍ ଲେଖିବାରେ ତୁମକୁ ମାର୍କ ମିଳିବ ନାହିଁ। ତେଣୁ ତାଙ୍କ ଫଙ୍କସନ୍ କ'ଣ? ଫାଷ୍ଟ ହେଉଛି determining the objective and goals of the organization. ଗୋଟେ ଅର୍ଗାନାଇଜେସନ୍ର ଅବଜେକ୍ଟିଭ୍ କ'ଣ ରହିବା ଦରକାର, ଗୋଟେ ଅର୍ଗାନାଇଜେସନ୍ର ଗୋଲ୍ କ'ଣ ରହିବା ଦରକାର, ଏଇଟା ଡିସାଇଡ଼୍ କରନ୍ତି କିଏ ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ। ସେକେଣ୍ଡ ଆସିଲା framing policies and making plan to achieve the goals laid. ଯେଉଁ ଅର୍ଗାନାଇଜେସନ୍ର ଗୋଲ୍ ବା ଅବଜେକ୍ଟିଭ୍ ଡିସାଇଡ଼୍ କଲେ, ସେଇ ଅବଜେକ୍ଟିଭ୍ଟି କେଉଁଭଳି ଭାବରେ ଫୁଲଫିଲ୍ ହେଇପାରିବ, ଆଚିଭ୍ ହେଇପାରିବ, ସେଥିପାଇଁ ପ୍ଲାନ୍ ଆଣ୍ଡ ପଲିସିଜ୍ ମଧ୍ୟ ଡିସାଇଡ଼୍ କରନ୍ତି କିଏ ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ। ଥାର୍ଡ଼ରେ ଆସିଲା setting of an organizational framework. Organizational framework କହିଲେ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ର ଦାୟରା, କେତେ ଏରିଆ ଭିତରେ ପ୍ଲାନ୍ ପଲିସି କାମ କରିବ, କେଉଁ କେଉଁ ଲୋକମାନେ ଏଇ ଅଣ୍ଡରରେ ଆସୁଛନ୍ତି, ତ ଏଇଟା ଡିସାଇଡ଼୍ କରିବାର କ୍ଷମତା ମଧ୍ୟ କାହା ପାଖରେ ଅଛି ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ। ଦେନ୍ ହେଉଛି friend, assembling the resources of 5M. ମୁଁ କହିଥିଲି ଆମ ଅର୍ଗାନାଇଜେସନ୍ ଭିତରେ ଜେନେରାଲି ପାଞ୍ଚଟି ସୋର୍ସ ଅଛି, ଯେଉଁଟାକୁ ଆମେ 5M ବୋଲି କହୁଛୁ। ରିସୋର୍ସ ତାକୁ ୟୁଜ୍ କରିକି ଆମ ଅର୍ଗାନାଇଜେସନ୍ର ଅବଜେକ୍ଟିଭ୍ ଆଚିଭ୍ କରାଯାଏ: man, money, material, machine and method. ତ ଏଗୁଡ଼ିକ ଆସେମ୍ବଲିଂ କାର୍ଯ୍ୟ, କେଉଁଠି କେମିତି ଏଟାକୁ କଲେକ୍ଟ କରାଯିବ, କେମିତି କେଉଁଠି ୟୁଜ୍ କରାଯିବ, କେତେ ୟୁଜ୍ କରାଯିବ, ଏଗୁଡ଼ିକ ମଧ୍ୟ ଡିସାଇଡ଼୍ କେଉଁମାନେ କରନ୍ତି ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ। ଏବଂ ଲାଷ୍ଟ ହେଉଛି କ'ଣ ନା ଏକ୍ସରସାଇଜିଂ ଇଫେକ୍ଟିଭ୍ କଣ୍ଟ୍ରୋଲ। କେବଳ ପ୍ଲାନିଂ ଫର୍ମୁଲେଟ୍ କରନ୍ତିନି, ଟାଇମ୍ ଟୁ ଟାଇମ୍ ଏମାନେ ଦେଖନ୍ତି ଯେ ଆମେ ଯେଉଁ ପ୍ଲାନିଂ କରୁଛୁ, ସେଇ ଅନୁସାରେ କାର୍ଯ୍ୟ ହେଉଛି ନା ହେଉନି। ଏହା ବ୍ୟତୀତ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ଭିତରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଯେଉଁ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ, ଚାକିରି ଦିଆଯାଏ, ସେ ପ୍ରୋସେସଟି ମଧ୍ୟ କାହା ଦ୍ୱାରା କରାଯାଏ ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟଙ୍କ ଦ୍ୱାରା କରାଯାଏ, ହେଲା। ଏବଂ ଏମାନେ ଯାହା ବି ପ୍ଲାନ୍ ପଲିସିସ୍ କରନ୍ତି, ଏଗୁଡ଼ାକୁ ଇମ୍ପ୍ଲିମେଣ୍ଟ ଫରୱାର୍ଡ଼ କରାଯାଏ କାହାକୁ ନା ତାଙ୍କର ଲୋୟର ଲେବୁଲ୍କୁ, ଓକେ। କିନ୍ତୁ ଡିସିସନ୍ ନେବାର କ୍ଷମତା କେବଳ ଟପ୍ ଲେବୁଲ୍ ମାନଙ୍କର ଅଛି। ନେକ୍ସଟ ଦେଖିବା ହେଉଛି ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ। ତ ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ ହେଉଛି just lower of the top level management. ଏହା କ'ଣ କରେ ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ ଏବଂ ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ ଭିତରେ ଗୋଟେ କନେକ୍ସନ୍ ବିଲ୍ଡ କରାଏ। ତ ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ ମାନେ କ'ଣ କରନ୍ତି ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ ଯେଉଁ ପ୍ଲାନ୍ ପଲିସିଜ୍ ଆଙ୍କୁ ଫରୱାର୍ଡ଼ କରନ୍ତି ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟକୁ, ତ ସେମାନେ ସେଇଟାକୁ ଆଗକୁ ଫରୱାର୍ଡ଼ କରନ୍ତି ବା କାର୍ଯ୍ୟକାରୀ କରାନ୍ତି। ତ ପ୍ରତ୍ୟେକଟି ଅର୍ଗାନାଇଜେସନ୍, ଯେମିତି କହିଲି, କିଛି କିଛି ଡିପାର୍ଟମେଣ୍ଟ ଅଛି, ତ ତାଙ୍କ ଡିପାର୍ଟମେଣ୍ଟାଲ ହେଡ଼୍ ମାନେ ଆସିବେ ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ, ଯେମିତି ତୁମର general manager, branch manager, departmental manager। ତ ଏମାନେ ସବୁ ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟରେ ଆସନ୍ତି, ଓକେ। ଆଚ୍ଛା, ଏମାନେ କ'ଣ କରନ୍ତି ନା ଲୋୟର ଲେବୁଲକୁ ୱାର୍କ ପ୍ରୋଭାଇଡ଼ କରନ୍ତି ଯେ ତୁମେ କ'ଣ କ'ଣ କାର୍ଯ୍ୟ କରିବ, ସେମାନେ କୁହନ୍ତି। ଲୋୟର ଲେବୁଲର ପରଫର୍ମାନ୍ସକୁ ମଧ୍ୟ ଏମାନେ ରିପୋର୍ଟିଂ କରନ୍ତି କାହାକୁ ନା ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟକୁ। ସେଥିପାଇଁ କୁହାଯାଏ ଯେ ଏମାନେ ଗୋଟେ ବ୍ରିଜ୍ ତିଆରି କରନ୍ତି, ଗୋଟେ ଲିଙ୍କ ତିଆରି କରନ୍ତି କାହା କାହା ସହିତ, କାହା କାହା ଭିତରେ? ଟପ୍ ଲେବୁଲ୍ ଏବଂ ଲୋୟର ଲେବୁଲ୍ ଭିତରେ, ଓକେ। ତ ଦେଖିବା ଏହାର ଫଙ୍କସନ୍ ବିଷୟରେ ଯେ ଫାଷ୍ଟ ହେଉଛି interpreting the policies framed by the top management. Top ମ୍ୟାନେଜମେଣ୍ଟଙ୍କ ଦ୍ୱାରା ଯାହା ବି ପଲିସିଜ୍ ଡିସାଇଡ଼୍ କରାଯାଇଥିବ, ତାକୁ ଏମାନେ ଇମ୍ପ୍ଲିମେଣ୍ଟ କରିବେ। କେଉଁଠି ଇମ୍ପ୍ଲିମେଣ୍ଟ କରିବେ ନା ଲୋୟର ଲେବୁଲ୍ରେ।
ସେକେଣ୍ଡ ହେଉଛି delegation of duties and responsibilities. ଡିଲିଗେସନ୍ର ଅର୍ଥ ହେଉଛି ହସ୍ତାନ୍ତର କରିବା, ଦାୟିତ୍ୱ ଏବଂ କ୍ଷମତା ହସ୍ତାନ୍ତର କରନ୍ତି ଏମାନେ କାହାକୁ ନା ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟକୁ। ତ କାର୍ଯ୍ୟ କରିବା ପାଇଁ କାହାକୁ ନା କାହାକୁ ତ କ୍ଷମତା ଦେବାକୁ ପଡ଼ିବ ନା, ବିନା କ୍ଷମତା ହସ୍ତାନ୍ତର ତ କାର୍ଯ୍ୟଟି ହୋଇପାରିବନି। ତେଣୁ ମିଡ଼ିଲ୍ ଲେବୁଲ୍ କ'ଣ କରନ୍ତି ନା ଲୋୟର ଲେବୁଲ୍କୁ କ୍ଷମତା ଏବଂ ଦାୟିତ୍ୱ ହସ୍ତାନ୍ତର କରନ୍ତି। ତୃତୀୟ ଆସିଲା friend, bridging the gap between top and supervisory level. ଯେମିତି ମୁଁ କହିଲି ଯେ ଟପ୍ ଲେବୁଲ୍ ଏବଂ ସୁପରଭାଇଜରୀ ଲେବୁଲ୍ ଭିତରେ ଏମାନେ କ'ଣ କରନ୍ତି ନା ଗୋଟେ କନେକ୍ସନ୍ ବା ଗୋଟେ ଲିଙ୍କ ତିଆରି କରନ୍ତି। ତ ଲିଙ୍କ ତିଆରି କାରଣ କ'ଣ ନା ଟପ୍ ଲେବୁଲ୍ ଯେଉଁ ଇନଫର୍ମେସନ୍ ଦେବାକୁ ଚାହୁଁଛି ଲୋୟର ଲେବୁଲ୍କୁ, ସେଇଟା ମିଡ଼ିଲ୍ ଲେବୁଲ୍ ଥ୍ରୁରେ ଯିବ, ହେଲା। ଏବଂ ମିଡ଼ିଲ୍ ଲେବୁଲ୍ ଯଦି କ'ଣ ଇନଫର୍ମେସନ୍ ଦେବାକୁ ଚାହୁଁଛି ବା ଗୋଟେ କ'ଣ କମ୍ପ୍ଲେନ୍ କରିବାକୁ ଚାହୁଁଛି ଟପ୍ ଲେବୁଲ୍ରେ, ଦେନ୍ ସେମାନେ ବି ମିଡ଼ିଲ୍ ଲେବୁଲ୍ ଥ୍ରୁରେ, ସରି, ଟପ୍ ଲେବୁଲ୍ ଯଦି ଲୋୟର ଲେବୁଲ୍କୁ କ'ଣ ଦେବାକୁ ଚାହୁଁଛି, ଦେନ୍ ମିଡ଼ିଲ୍ ଲେବୁଲ୍ ମ୍ୟାନେଜମେଣ୍ଟ ଥ୍ରୁରେ ଯିବ ସେଇଟା ଲୋୟର ଲେବୁଲ୍କୁ। ଏବଂ ଲୋୟର ଲେବୁଲ୍ ଯଦି କ'ଣ ଇନଫର୍ମେସନ୍ ଚାହୁଁଛି ଟପ୍ ଲେବୁଲ୍ରେ ଦେବାକୁ, ଦେନ୍ ସେମାନେ ବି ମିଡ଼ିଲ୍ ଲେବୁଲ୍ ଦେଇକି ଯିବେ। ଓକେ, ଦେନ୍ ଆସିଲା କମ୍ୟୁନିକେଟିଂ ଇନଫର୍ମେସନ୍। ୟେସ୍, ଯଦି କ'ଣ ଇନଫର୍ମେସନ୍ ଟପ୍ ଲେବୁଲ୍ ଦେବାକୁ ଚାହୁଁଛି ଲୋୟର ଲେବୁଲ୍କୁ, ଦେନ୍ ସେମାନେ କ'ଣ କରିବେ ନା ମିଡ଼ିଲ୍ ଲେବୁଲ୍ ଥ୍ରୁରେ ଯିବେ। ମିଡ଼ିଲ୍ ଲେବୁଲ୍ ସେ ଇନଫର୍ମେସନ୍କୁ ଟପ୍ ଲେବୁଲ୍ରୁ ଆଣିକି ଲୋୟର ଲେବୁଲ୍କୁ ଦେବ ଏବଂ ଲୋୟର ଲେବୁଲ୍ର ଇନଫର୍ମେସନ୍ ବା ଇନଫର୍ମେସନ୍କୁ କମ୍ୟୁନିକେଟ୍ କରିବ ଟପ୍ ଲେବୁଲ୍ଙ୍କ ସହିତ। ନେକ୍ସଟ ହେଉଛି friend, coordinating with other department to smooth running of an organization. ପ୍ରତ୍ୟେକଟି ଅର୍ଗାନାଇଜେସନ୍ ଯେଉଁ ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ତ ତାଙ୍କ ତାଙ୍କ ଭିତରେ କନେକ୍ସନ୍ କେଉଁମାନେ ବିଲ୍ଡ କରନ୍ତି ନା ମିଡ଼ିଲ୍ ଲେବୁଲ୍। କନେକ୍ସନ୍ ବିଲ୍ଡ କରିବା ଦ୍ୱାରା କ'ଣ ହେବ ନା ଅର୍ଗାନାଇଜେସନ୍ର ଯେଉଁ ଅବଜେକ୍ଟିଭ୍ ଅଛି ସେଇଟା ଇଜିଲି ଆଚିଭ୍ ହେଇପାରିବ ଆଣ୍ଡ ଯେଉଁ କାର୍ଯ୍ୟଗୁଡ଼ିକ ଅଛି ସେଇଟା ସ୍ମୁଥଲି ହେଇପାରିବ, ଇଜିଲି ସ୍ମୁଥଲି ହେଇପାରିବ, ଅର୍ଗାନାଇଜେସନ୍ ବି ଠିକ୍ଠାକ୍ ଚାଲିପାରିବ। ଓକେ, ଏବଂ ଲାଷ୍ଟ କ'ଣ ନା making recommendation to the top management for the better implementation of a plan. Time to time middle level ମ୍ୟାନେଜମେଣ୍ଟର ଏ ଅଧିକାର ମଧ୍ୟ ଅଛି ଯେ ସେମାନେ ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟକୁ ସଜେସନ୍ ଦେଇପାରିବେ ଯେ ସାର୍, ଏଇଭଳିଆ ଭାବରେ କାମ କରନ୍ତୁ, ବୋଧେ ଆମକୁ ଲାଗୁଛି ଏଭଳିଆ କଲେ କାମଟି ହେଇପାରିବ। ତ ଏମାନେ ତାଙ୍କର ସଜେସନ୍ ଦେବେ ପ୍ରତ୍ୟେକଟି କାର୍ଯ୍ୟରେ, ଏମିତି କଲେ ଭଲ ହେଇପାରିବ, ସେମିତି କଲେ ଭଲ ହେଇପାରିବ। ତ ସେଇଟାକୁ ସେମାନେ ଟପ୍ ବାଲା ଆକ୍ସେପ୍ଟ କରିବେ କି ନ କରିବେ ସେଇଟା ଅଲଗା ମ୍ୟାଟର୍, ବଟ୍ ମିଡ଼ିଲ୍ ବାଲା ସଜେସନ୍ ଦେଇପାରିବେ। ଲାଷ୍ଟ ହେଉଛି ଫ୍ରେଣ୍ଡ, ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ। ଦେଖ, ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ ହେଉଛି କ'ଣ ନା ୟାଙ୍କ ଉପରେ ରହିଲେ ମିଡ଼ିଲ୍ ଲେବୁଲ୍, ମିଡ଼ିଲ୍ ଲେବୁଲ୍ ଉପରେ ରହିଲେ ଟପ୍ ଲେବୁଲ୍। ତ ସୁପରଭାଇଜର, ସୁପରିଟେଣ୍ଡେଣ୍ଟ, ଫୋରମ୍ୟାନ୍ ଏମାନେ ସବୁ ରହିଲେ କେଉଁଠି ନା ଲୋୟର ଲେବୁଲ୍। ଟପ୍ ଲେବୁଲ୍ ବାଲା ଯେଉଁ କାର୍ଯ୍ୟ ବା ଯେଉଁ ପ୍ଲାନ୍ ପଲିସି ଡିସାଇଡ଼୍ କରିଥିବେ, ସେଟା ଆକ୍ଚୁଆଲି କେଉଁଠି ହୁଏ ନା ଲୋୟର ଲେବୁଲ୍ ହୁଏ। ଏଇଟାକୁ ସୁପରଭାଇଜରୀ ଲେବୁଲ୍ ମଧ୍ୟ କୁହାଯାଏ। ଜେନେରାଲି ଲୋକମାନଙ୍କ ସହିତ ବା ୱାର୍କରମାନଙ୍କ ସହିତ କନେକ୍ସନ୍ କାହାର ଥାଏ? ଏଇ ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟର ଥାଏ। ତେଣୁ ଏମାନଙ୍କ ଅଣ୍ଡରରେ ହିଁ, ଲୋୟର ଲେବୁଲ୍ ମାନଙ୍କର ଅଣ୍ଡରରେ ହିଁ ୱାର୍କରମାନେ କାମ କରନ୍ତି, ହେଲା। ଏମାନେ ହିଁ ୱାର୍କରମାନଙ୍କୁ ନେଇକି ଅର୍ଗାନାଇଜେସନ୍ ଯେଉଁ ଗୋଲ୍ଟି ଅଛି ଆଚିଭ୍ କରନ୍ତି। ତେଣୁ ପିଲେ, ଅର୍ଗାନାଇଜେସନ୍ର ଯେଉଁ ପ୍ଲାନ୍ ପଲିସି କେଉଁଠି ହୁଏ ନା ଟପ୍ ଲେବୁଲ୍ ହୁଏ। ଅର୍ଗାନାଇଜେସନ୍ର ଆକ୍ଚୁଆଲି କାର୍ଯ୍ୟଟା ଡନ୍ କେଉଁ ଲେବୁଲ୍ ହୁଏ ନା ଲୋୟର ଲେବୁଲ୍ ହୁଏ। ଓକେ, ତେଣୁ ଏହାର ଫଙ୍କସନ୍ ବିଷୟରେ ଦେଖିବା। To plan day to day work prescribed by the higher management. ତେଣୁ ହାୟର ମ୍ୟାନେଜମେଣ୍ଟ ମାନେ ଲୋୟର ଲେବୁଲ୍ର ହାୟର ମ୍ୟାନେଜମେଣ୍ଟଟା କିଏ? ମିଡ଼ିଲ୍ ଲେବୁଲ୍। ତେଣୁ ମିଡ଼ିଲ୍ ଲେବୁଲ୍ ଲୋୟର ଲେବୁଲ୍କୁ ଯାହା ଇନଫର୍ମେସନ୍ ଦେବ, ଯାହା ଅର୍ଡ଼ର ଦେବ, ସେମାନେ ସେଇ ଅନୁସାରେ କାମ କରିବେ। ସେକେଣ୍ଡ ହେଉଛି to issue order and instruction for the executing the work. ଏମାନେ କ'ଣ କରିବେ? ଲୋୟର ଲେବୁଲ୍ ବାଲା ୱାର୍କରମାନଙ୍କୁ ଅର୍ଡ଼ର ଦେବେ, ଅର୍ଡ଼ର ଇସ୍ୟୁ କରିବେ ଯେ ତୁମେ ଏଇଭଳି ଭାବରେ କାମଟି କର ବା ଏଇ କାର୍ଯ୍ୟଟି କର। ଥାର୍ଡ଼ ହେଉଛି to arrange the material and equipment for the work force. ଦେଖ, ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଦେଲେ ଯେ ଆମର ଯେଉଁ ରିସୋର୍ସେସ୍ ରହିଲା ସେଟା କେଉଁଠୁ କେମିତି କଲେକ୍ସନ୍ କରାଯିବ, କେଉଁଠି କେମିତି ୟୁଟିଲାଇଜ୍ କରାଯିବ, ବଟ୍ ପ୍ରାକ୍ଟିକାଲି ଫିଲ୍ଡରେ ସେଇଗୁଡ଼ିକ କେମିତି ୟୁଜ୍ କରାଯିବ, ଏଇଟା ଦାୟିତ୍ୱ କାହା ଉପରେ ଅଛି? ଏଇଟା ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ ଉପରେ ଅଛି। ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ ହିଁ ଆମର ଆକ୍ଚୁଆଲି ରିସୋର୍ସେସ୍କୁ ୟୁଜ୍ କରନ୍ତି। ନେକ୍ସଟ ହେଉଛି friend, providing on the job training. ଦେଖ, ଟ୍ରେନିଂର ଅର୍ଥ ହେଉଛି ଗୋଟେ ପ୍ରଶିକ୍ଷଣ, କିଛି ଗୋଟେ ଶିକ୍ଷା ପ୍ରଦାନ କରିବା। ଅନ୍ the job ଟ୍ରେନିଂର ଅର୍ଥ ହେଉଛି କାର୍ଯ୍ୟ ଚାଲୁଥିବା ସମୟରେ ତାଙ୍କୁ ଟ୍ରେନିଂ ଦେବା। ତ ୱାର୍କର ମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେଇ ସମୟରେ ସୁପରଭାଇଜର ମାନେ ତାଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ଯେ କାର୍ଯ୍ୟଟିକୁ ଏଇଭଳି ଭାବରେ କର, ଏଇ କାର୍ଯ୍ୟଟି ଏମିତି ହୁଏ, ଏମିତି କରନି। ତ ଏମାନେ ଶିକ୍ଷା ପ୍ରଦାନ କରନ୍ତି। ତ କାର୍ଯ୍ୟ ଟାଇମ୍ରେ ଯେଉଁ ଟ୍ରେନିଂ ଦିଆଯାଏ ଫ୍ରେଣ୍ଡସ୍, ତାକୁ ହିଁ ଅନ୍ the job training କୁହାଯାଏ। ନେକ୍ସଟ ହେଉଛି to supervise and control the work of worker. ଦେଖ, ୱାର୍କରମାନଙ୍କର କାମକୁ ସୁପରଭାଇଜ୍ କରନ୍ତି, ଦେଖନ୍ତି ଠିକ୍ କରୁଛନ୍ତି କି ନାହିଁ, ଭୁଲ କରୁଛନ୍ତି କି ନାହିଁ। ଦେନ୍ କଣ୍ଟ୍ରୋଲ ବି କରନ୍ତି, ଅର୍ଥାତ୍ ତାଙ୍କୁ ସଜେସନ୍ ବି ଦିଅନ୍ତି ଯେ କାମଟି କେଉଁଭଳି ଭାବରେ କଲେ ଠିକ୍ ହେଇପାରିବ। ନେକ୍ସଟ ହେଉଛି providing safe and safety environment to the worker. ଦେଖ, ୱାର୍କର ମାନେ ଯେଉଁ ଏନଭାୟରମେଣ୍ଟ ବା ଯେଉଁ ପରିବେଶରେ କାମ କରୁଛନ୍ତି, ସେ ପରିବେଶଟି ଗୋଟେ ସୁସ୍ଥ ପରିବେଶ ହୋଇଥିବା ଦରକାର। ସେଠି ଲୋକମାନଙ୍କୁ କୌଣସି ହେଲ୍ଥ ଇସ୍ୟୁଜ୍ ନ ହେଉଥିବା ଦରକାର, କୌଣସି ପ୍ରୋବ୍ଲେମ୍ ନ ହେଉଥିବା ଦରକାର। ତ ଏଗୁଡ଼ିକ ଦେଖିବା ଦାୟିତ୍ୱ କାହାର? ଏଗୁଡ଼ିକ ଦେଖିବା ଦାୟିତ୍ୱ ମଧ୍ୟ ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟର ବା ଗୋଟେ ସୁପରଭାଇଜରର।
To advise and guide the worker about their work procedures and solving their problem. Worker ମାନେ ଗୋଟେ କାର୍ଯ୍ୟଟି କରିବା ପାଇଁ ଯେଉଁ ମେଥଡ଼ ବା ଯେଉଁ ପ୍ରୋସିଜିଅର ଫଲୋ କରୁଛନ୍ତି, ସେ କାର୍ଯ୍ୟକୁ ମଧ୍ୟ, ସେ ପ୍ରୋସିଜିଅରକୁ ମଧ୍ୟ ନଜର ରଖିବା ହେଉଛି ଗୋଟେ ସୁପରଭାଇଜର କାମ। ଯଦି କିଛି ଭୁଲ ଭାଲ ହେଉଛି, ସେଥିପାଇଁ ମଧ୍ୟ ସେ ଆଡ଼ଭାଇସ୍ କରେ ଏବଂ ଗୋଟେ ୱାର୍କରର ଗୋଟେ ଅର୍ଗାନାଇଜେସନ୍ ଭିତରେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ମଧ୍ୟ ସଲ୍ଭ କରିବାକୁ ଚେଷ୍ଟା କରେ କିଏ ନା ଗୋଟେ ଲୋୟର ଲେବୁଲ୍ ମ୍ୟାନେଜମେଣ୍ଟ ବା ସେଥିରେ ଯେଉଁ ୱାର୍କ ସୁପରଭାଇଜର ବା ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି। ଯେକୌଣସି ପ୍ରୋବ୍ଲେମ୍ ଯଦି ଲୋୟର ଲେବୁଲ୍ରେ ସଲ୍ଭ ନ ହେଇପାରିଲା, ସେଇଟା ହସ୍ତାନ୍ତର କରିଦିଆଯାଏ ତାଙ୍କର ହାୟର ଲେବୁଲ୍ ବା ମିଡ଼ିଲ୍ ଲେବୁଲ୍କୁ। ଯଦି ମିଡ଼ିଲ୍ ଲେବୁଲ୍ ବି ସେଇଟା ସଲ୍ଭ ନ କରିପାରିଲା, ସେ ଟପ୍ ଲେବୁଲ୍କୁ ପଠାନ୍ତି। ଓକେ, ଆଚ୍ଛା, ତ ଏଇଟା ଥିଲା ଫ୍ରେଣ୍ଡସ୍ ଗୋଟେ ଅର୍ଗାନାଇଜେସନର ଲେବୁଲ୍, ଯେଉଁଥିରେ କି ତିନୋଟି କ୍ୟାଟାଗୋରୀ ହେଇଯାଉଛି ଆମର, ଟପ୍, ମିଡ଼ିଲ୍ ଏବଂ ଲୋୟର। ଟପ୍ରେ ସମସ୍ତେ ଯାହାର ହାଇ ଅଥରିଟି ଅଛି ସେମାନେ ରହିଲେ, ମିଡ଼ିଲ୍ରେ ଟିକେ ଡିପାର୍ଟମେଣ୍ଟାଲ ହେଡ଼୍ ରହିଲେ ଏବଂ ଥାର୍ଡ଼ରେ ଆମର ସୁପରଭାଇଜର ବା ସୁପରିଟେଣ୍ଡେଣ୍ଟ ରହିଲେ। ଡିସିସନ୍ କେଉଁମାନେ ନେବେ ନା ଟପ୍ ଲେବୁଲ୍ ବାଲା ନେବେ। ସେ କାର୍ଯ୍ୟକାରୀ କିଏ କରାଇବ ନା ମିଡ଼ିଲ୍ ବାଲା କାର୍ଯ୍ୟକାରୀ କରାଇବେ। ବଟ୍ ଆକ୍ଚୁଆଲି କାର୍ଯ୍ୟ କେଉଁ ଲେବୁଲ୍ ଦ୍ୱାରା ହୁଏ ନା ଲୋୟର ଲେବୁଲ୍ ଦ୍ୱାରା କରାହୁଏ। ହେଲା, ଅଥରିଟିଟା ଆମର ସବୁବେଳେ ଟପ୍ରୁ ବଟନ୍କୁ ଆସେ ବା ଉପରୁ ତଳକୁ ଆସେ, ରେସ୍ପନ୍ସିବିଲିଟିଟା ତଳୁ ଉପରକୁ ଯାଏ। ଏଥିପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓରେ ତୁମକୁ ଜିନିଷଟି ବୁଝେଇବି। ଓକେ, ସୋ ହୋପ୍ କି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଟିକେ ଡିଟେଲରେ ଏବଂ ଟିକେ ମାନେ ସ୍ପିଡ଼ରେ ମୁଁ ଏ ଜିନିଷ ଗୁଡ଼ାକ କହିଦେଲି, ତ ତୁମେ ରିଡ୍ କର କ'ଣ ଲେଖା ହେଇଛି ଭିଡ଼ିଓଜରେ ଏବଂ ବହି ବି ପଢ଼। ଓକେ, ହୋପ୍ କି ତୁମକୁ ସବୁ ବୁଝି ଆସିବ। So friends, thank you for watching this video and see you in the next video. Till then, have a nice time and stay at home, stay safe. Okay, thank you, friends.